ଆସନ୍ତାକାଲି ଜନ୍ମାଷ୍ଟମୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ। ଏଥିପାଇଁ କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ଜଲେଶପଟା ଆଶ୍ରମ ସମେତ ସାରା କନ୍ଧମାଳ ଜିଲ୍ଲାରେ ଫୋର୍ସ ମୁତୟନ କରାଯାଉଛି। ଏହି ଅବସରରେ ଚକାପାଦ ତୁମ୍ବୁଡ଼ିବନ୍ଧର ଜଲେଶପଟା ଆଶ୍ରମରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ ଆଶ୍ରମକୁ ସଫା କରାଯିବା ସହ ସୁସଜ୍ଜିତ କରାଯାଉଛି। 2008 ମସିହା ଅଗଷ୍ଟ 23 ତାରିଖରେ ଆତତାୟୀଙ୍କ ଗୁଳିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ହୋଇଥିଲା।
ଏହି ଅନୁଷ୍ଠାନରେ ପାଠପଢ଼ା ଠାରୁ ଗୋସେବା, ରୋଷେଇ, ପୂଜା ପାଠ ଇତ୍ୟାଦି କାମ ଆମେ ଶିଖୁଛୁ। ସେଥିପାଇଁ ଅନ୍ତେବାସିନୀମାନେ ବହୁତ ଆଗ୍ରହର ସହିତ ସ୍ୱାମୀଜୀଙ୍କର କପଡ଼ା ଲତା ଆଉ ଆମ ସାଜସଜା ସବୁଆଡ଼େ ଚାଲିଛି, ସଫାସୁତୁରା ବି ଚାଲିଛି। ଆଉ ଅନ୍ତେବାସିନୀମାନେ ବହୁତ ଆଗ୍ରହର ସହିତ ସବୁକିଛି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଉ ସ୍ୱାମୀଜୀଙ୍କର ସବୁ କଥା ଆମକୁ ପ୍ରତିଟି ମୁହୂର୍ତ୍ତରେ ପ୍ରେରଣା କରୁଛି।
ଆମର ଯେଉଁ ଆୟୋଜନ ଚାଲିଛି, ଆଜି କାଲିକି 10 ବର୍ଷ ପୁରିଯିବ। 2008 ଅଗଷ୍ଟ 23ରେ ଆତତାୟୀମାନେ ଅଚାନକ ଭାବେ ପଶି ଆସି ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ। ଆଉ ତାର ପୂର୍ତ୍ତି ଉପଲକ୍ଷେ, ତାଙ୍କ ସ୍ମୃତିଚାରଣ ଉପଲକ୍ଷେ ଆମେ କାଲିକି ତାହା ପାଳନ କରିବୁ। ସେଥିପାଇଁ ବୋଲି ଆମର ଏଇଠି ପ୍ରସ୍ତୁତି ଚାଲିଛି।
ସବୁ ଆଙ୍ଗେଲରେ ଆମେ ଦେଖିଛୁ କି ସିକ୍ୟୁରିଟି କେମିତି ଆମେ ଏନସିଓର କରିପାରିବେ। ଆଉ जो हमारा ଇନଫର୍ମେସନ୍, जो ଅଦର କିଛି ଆକ୍ଟିଭିଟି ବି ମାନେ ନକ୍ସଲ ଆଙ୍ଗେଲରୁ ବି ଦେଖିକି ଆମେ ତା ପାଇଁ ବି ପ୍ରିପେୟାର କରିଛୁ। हमारा ଅପରେସନ୍ ବି ଆମେ କଣ୍ଡକ୍ଟ କରୁଛୁ ସାଇଡ୍ ବାଇ ସାଇଡ୍ କି କେହି ପ୍ରକାରର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଡ୍ୟୁରିଂ ଦ ଜନ୍ମାଷ୍ଟମୀ।